କାଲିଠୁ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ବିଏଲ୍ଓଙ୍କର ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ଏଥର ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା, 90% କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦେଶର ମଧ୍ୟଭାଗରେ 94% କମ୍ ବର୍ଷା ହେବାର ଆଶଙ୍କା। ଜୁନ୍ରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ପୂର୍ବାନୁମାନ। ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଓଡ଼ିଶାରେ ବି ଆକ୍ସନ। ରାଜ୍ୟରେ ପ୍ରବେଶ କରିବାର ଆଶଙ୍କା ଜୋରଦାର ହେଉଛି ଚେକିଂ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗରରେ ଡ୍ରୋନ୍ ସହାୟତାରେ ସାମୁଦ୍ରିକ ଥାନାର ତୀକ୍ଷ୍ଣ ନଜର। ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଲା ଅନେକ ଦୋକାନ ଘର। ଭାପୁର ରାଜସୁନାଖଳା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗିଲା ପ୍ରଶାସନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମାକୋଇ ବ୍ରିଜ ନିକଟରେ ଅଘଟଣ। ଜାତୀୟ ରାଜପଥ ଉପରେ ବାଇକ୍ ସହିତ ଜଳିଗଲେ ଚାଳକ। ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। କର୍ଣ୍ଣାଟକରେ ସିଦ୍ଧରାମୟାଙ୍କର ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସିଦ୍ଧରାମୟା। ସେପଟେ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି ଡିକେ ଶିବକୁମାର। କାଲି ଶପଥ ସମ୍ଭାବନା। ଆଇପିଏଲ୍ ଆଜି ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା। ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଟକ୍କର। ରବିବାର ଦିନ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଆଜି ମ୍ୟାଚ୍ର ବିଜେତା।